ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ବାଳକ ଶବ୍ଦ ଉଚ୍ଚାରଣ କରିବା। ବାଳକ ଶବ୍ଦ, ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ବାଳକ ଶବ୍ଦ ଉଚ୍ଚାରଣ କରିବା। ଦେଖ ପିଲେ, ବାଳକଃ, ବାଳକୌ, ବାଳକାଃ, ବାଳକಂ, ବାଳକୌ, ବାଳକାନ୍, ବାଳକେନ, ବାଳକାଭ୍ୟାं, ବାଳକୈଃ, ବାଳକାୟ, ବାଳକାଭ୍ୟାं, ବାଳକେଭ୍ୟଃ, ବାଳକାत्, ବାଳକାଭ୍ୟାं, ବାଳକେଭ୍ୟଃ, ବାଳକସ୍ୟ, ବାଳକୟୋଃ, ବାଳକାନାं, ବାଳକେ, ବାଳକୟୋଃ, ବାଳକେଷୁ, ହେ ବାଳକ, ହେ ବାଳକୌ, ହେ ବାଳକାଃ। ଆଉ ଥରେ ଦେଖ ପିଲେ, ବିଭକ୍ତି ଏଇଟା ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ, ସପ୍ତମୀ। ଏଇଟା ସମ୍ବୋଧନ ପଦ। ଏଇଟା ହେଉଛି ଏକବଚନ, ଦ୍ୱିବଚନ, ବହୁବଚନ। ହଁ, ଦେଖ, ବାଳକଃ, ବାଳକୌ, ବାଳକାଃ, ବାଳକಂ, ବାଳକୌ, ବାଳକାନ୍, ବାଳକେନ, ବାଳକାଭ୍ୟାं, ବାଳକୈଃ, ବାଳକାୟ, ବାଳକାଭ୍ୟାं, ବାଳକେଭ୍ୟଃ, ବାଳକାत्, ବାଳକାଭ୍ୟାं, ବାଳକେଭ୍ୟଃ, ବାଳକସ୍ୟ, ବାଳକୟୋଃ, ବାଳକାନାं, ବାଳକେ, ବାଳକୟୋଃ, ବାଳକେଷୁ, ହେ ବାଳକ, ହେ ବାଳକଃ, ହେ ବାଳକୌ, ହେ ବାଳକାଃ। ଆଉ ଥରେ ଦେଖ ପିଲେ, ପ୍ରଥମା, ବାଳକଃ, ବାଳକୌ, ବାଳକାଃ, ବାଳକଃ, ବାଳକୌ, ବାଳକାଃ। ଦ୍ୱିତୀୟା, ବାଳକಂ, ବାଳକୌ, ବାଳକାନ୍। ତୃତୀୟା, ବାଳକେନ, ବାଳକାଭ୍ୟାं, ବାଳକୈଃ। ଚତୁର୍ଥୀ, ବାଳକାୟ, ବାଳକାଭ୍ୟାं, ବାଳକେଭ୍ୟଃ। ପଞ୍ଚମୀ, ବାଳକାत्, ବାଳକାଭ୍ୟାं, ବାଳକେଭ୍ୟଃ। ଷଷ୍ଠୀ, ବାଳକସ୍ୟ, ବାଳକୟୋଃ, ବାଳକାନାं। ସପ୍ତମୀ, ବାଳକେ, ବାଳକୟୋଃ, ବାଳକେଷୁ। ସମ୍ବୋଧନ, ହେ ବାଳକ, ହେ ବାଳକୌ, ହେ ବାଳକାଃ। ତ ଠିକ୍ ଅଛି ପିଲାମାନେ, ତୁମେମାନେ ଏପରି ଉଚ୍ଚାରଣ କରିବ। ହଁ, ଯଦି ସକାଳୁ ଉଠିକି 4ଟା, ଭୋର 4ଟାରୁ, ହଁ, 4ଟା 4:30 ହେଲେ ଚଳିବ। 4ଟାରୁ ଉଠିପାରିବ ଯଦି ବହୁତ ଭଲ ପିଲେ। ଆଉ 4ଟାରୁ ଉଠିକି ଯଦି ତୁମେ ଥରେ ଥରୁଟିଏ ଲେଖା ବି ପଢ଼ିବ, ଦେଖିବ ମାସ ଶେଷରେ ତୁମର ବହୁତ ଶବ୍ଦ ମନେ ରହିଯାଇଥିବ। ତ ତୁମେ କ'ଣ କରିବ? 4ଟା 4:30ରୁ ଉଠିକି ମୁହଁ ହାତ ଧୋଇ ଦେଇକି, ହଁ, ତ ଏଇଟା ଥରେ ଥରେ ଲେଖା ପଢ଼ିବ। ମୌଖିକ ବହିରୁ ଯେଉଁ ଶବ୍ଦ ବି ତୁମେ ପଢ଼ିବ ବା ଏଇଟାକୁ ଶୁଣିବ, ତୁମର ମନେ ରହିଯିବ ପିଲେ। ଆଉ ଲେଖିକି ମୋ ପାଖକୁ ପଠାଇବ। ଦେଖ, ସବୁ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ରାମ, ମ, ଅକାରାନ୍ତ। ଅକାରାନ୍ତ ମାନେ ଶେଷରେ ଅ ଆଉଥିବ। ରାମ, ଅ, ଦେବ, ରାଘବ, ମାର୍ଗ, ଶବ୍ଦ, ସ୍ୱର୍ଗ, ଲୋକ, ସୂର୍ଯ୍ୟ, ଗ୍ରାମ।
ପର୍ବତ, ସବୁ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଯେତେ ପିଲେ ଏଇ ରାମ ଶବ୍ଦ ପରି ହେବ। ତ ତୁମେ ଏପରି ଲେଖିବ ଆଉ ଥରୁଟିଏ ଲେଖା ସକାଳୁ ଉଠିକି ପଢ଼ିବ, ଦେଖିବ ମନେ ରହିବ। ହଁ, ଯିଏ ଆଗ ମନେ ରଖିକି ମୋ ପାଖକୁ ପଠେଇବ ଲେଖିକି, ସେ ପୁରସ୍କାର ପାଇବ। ଯିଏ କରିବ ଆଗ ତା ମୁଣ୍ଡରେ ପାଗ। ଯିଏ ଆଗ ଲେଖିକି ପଠେଇବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।